ସମସ୍ତ ନେତୃମଣ୍ଡଳୀ ନମସ୍କାର। ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ଆମର ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। ପ୍ରତ୍ୟେକ ଷ୍ଟେପ୍ ଆମେ ନିଶ୍ଚିତ କିଛି ଶିକ୍ଷା କରୁଛେ, କିଛି ଜାଣି ବି ପାରୁଛେ। ଆଉ କିଛି ସମୟ ଆଗକୁ ଯିବା ଏବଂ ନିଶ୍ଚିତ ଆମମାନଙ୍କର ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଏବଂ ନେତୃତ୍ୱମାନେ ତାଙ୍କ ତରଫରୁ ନିଜସ୍ୱ କଥାବାର୍ତ୍ତା ଦେଲେଣି ଯେ ନାଇଁ, ଆମେମାନେ ଚାରିଜଣ ଯାକ ବସିକି ଡିସ୍କସନ୍ ରଖିବୁ। ସବୁ ବିଷୟରେ ଟିକେ ଡିଟେଲ୍ସଟା ଆଉ ଥରେ ଭଲ ଭାବରେ ଜାଣି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥା ରଖିବା ପାଇଁ ସଂଘକୁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ନିଜ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ମାନସ ରଞ୍ଜନ ମହାନ୍ତି, ଶ୍ରୀକ୍ଷେତ୍ର ଜନସ୍ୱାସ୍ଥ୍ୟ ଶ୍ରମିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆଜି ଆମର ଯେଉଁ ସଭା ଆୟୋଜନ କରାଯାଇଛି, ତ ଏଇଟା ମୁଖ୍ୟ ଜିନିଷ ହେଲା କ'ଣ, ଆମେମାନେ ଆମ ସଂଘର ନୂତନତ୍ୱ ଭାବରେ ଆମର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଆମେ ସଂଘର ସଭାପତି ହିସାବରେ ବା ଅଧ୍ୟକ୍ଷ ହିସାବରେ ମନୋନୀତ କରିକି ତାକୁ ଆଜି ସମ୍ବର୍ଦ୍ଧିତ କରୁଛୁ।
ତାପରେ ଆଜି ହେଉଛି ଆଲୋଚନା ସଭାରେ କ'ଣ ଆଲୋଚନା?
ଆଲୋଚନା ହେଲା, ସେ ମୂଳ ଆଲୋଚନା ହେଉଛି, ମୁଖ୍ୟ ଜିନିଷ ଜାଣିଥାନ୍ତୁ ଆପଣମାନେ ତ ଅତୀତରେ ବହୁତ ଜିନିଷ ଆମ ସାଥିରେ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ଭଉଣୀ ହୁଅନ୍ତୁ କିମ୍ବା ପେପର ଭାଇ ମିଡ଼ିଆ ଭାଇ ଭଉଣୀ ହୁଅନ୍ତୁ, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ବୋଲି ଆପଣମାନେ ଆମ ସମସ୍ୟା ବିଷୟରେ ବେଶୀ ଅବଗତ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ଧନ୍ୟବାଦ। କାହିଁକି ନା ମୁଖ୍ୟ ଜିନିଷ ହେଲା କ'ଣ, 12/4/93 ପରେ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ହେଉଛି ଆମର ମୂଳ ଚିନ୍ତାଧାରା। ଏବଂ 2013 ମସିହା ଠାରୁ ମିଳିତ ମଞ୍ଚ କରିବା ଏବଂ ନିଜ ସମସ୍ୟାକୁ ସରକାରଙ୍କ ଆଗରେ ବାରମ୍ବାର ନେଇକି ଦାବି ଉପସ୍ଥାପିତ କରିବା ଏବଂ ତାପରେ ଆମେମାନେ ଆମ ସଂଘର ଚିନ୍ତାଧାରାକୁ ନେଇକି ଆଗକୁ ଯିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁ କର୍ମଚାରୀମାନେ ଆଜି ଦେହାନ୍ତ କରିଗଲେଣି ତାଙ୍କ ପରିବାରକୁ ସରକାର ଦେଇଛନ୍ତି କ'ଣ? ଯେଉଁ ପରିବାରର ପିଲା ଆଜି 60 ବର୍ଷ ବୟସ ହେଲେ ତା ରୋଜଗାର ହରେଇ ଘରେ ବସିବାକୁ ଯାଉଛି, ସେ ନେଇକି ଯାଉଛି କ'ଣ? ମାନବିକତା ଦୃଷ୍ଟିକୋଣରୁ ଏ ସରକାର ବିଶ୍ୱାସ ଅଛି, ଆଶା ଅଛି ଏମାନଙ୍କ ଉପରେ। କାହିଁକିନା ଗତ ସରକାର ଯିଏ ଥିଲେ ସେ ଆମକୁ ସଦାସର୍ବଦା ଚକୋଲେଟ୍ ଦେଲା ଭଳିଆ ଭଣ୍ଡେଇ ଭଣ୍ଡେଇ କଥା ଦେଇକି ଛୋଟ ଛୁଆକୁ ଭଣ୍ଡେଇଲା ଭଳିଆ କଥା ହେଇଗଲା। ଏବଂ ସେସବୁ ଜିନିଷ ସରିଲା ପରେ ଆମମାନଙ୍କର କାର୍ଯ୍ୟକ୍ରମ ନୂତନତ୍ୱ ଚିନ୍ତାଧାରାକୁ ନେଇକି ଆମେମାନେ ଆଗକୁ ଯାଉଛୁ। ଏବଂ ମୂଳ ଜିନିଷ ହେଲା କ'ଣ, 12/4/93 ପରେ ଥିବା ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ଚିନ୍ତାଧାରା ହେଉଛି ଏ ଚିନ୍ତାଧାରା। ଏବଂ ଆଜି ଆମର ଅଧ୍ୟକ୍ଷ ସେଇ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବିକୁ ଉପସ୍ଥାପିତ କରିବେ ଏବଂ କାଲି ଆମ HR ପରିବାର ତରଫରୁ ସେ ସମସ୍ତଙ୍କୁ ହସର ଲହରୀରେ ଖେଳେଇବେ ବୋଲି ଆଶା କରୁଛୁ। ଏବଂ ଆଜି ଯେଉଁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେମାନେ ତାଙ୍କ ଭିତରେ ତନ୍ମଧ୍ୟରେ ଜଣେ ବିଧାୟକ ଆମର ବାବୁ ସିଂ ଭାଇ, ଏକାମ୍ର ବିଧାୟକ, ସେ ବହୁତ ବଢ଼ିଆ ଲୋକ। ଆମ ସାଙ୍ଗେ ଅତୀତରେ ଅନେକ ଥର ମିଶିଛନ୍ତି ବି, ଏହି ସମସ୍ୟା ଉପରେ ଡିସ୍କସନ୍ ବି କରିଛନ୍ତି। ଏବଂ ଆଜି ଯେତେବେଳେ ମଞ୍ଚ ଉପରେ ଆସିଲେ ଏବଂ ମଞ୍ଚ ଉପରେ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେମାନେ ଏ ଚାକିରିକୁ ଯଦି ରେଗୁଲାର କରିବା ପାଇଁ ଚାହିଁବା, ତାହେଲେ ୟା ପରେ ଗୋଟେ ଛୋଟ ବୈଠକ ବସିବା, 4-5 ଜଣଙ୍କ ଭିତରେ ବସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପିତ କରିବା। 30 ବର୍ଷ କିଛି କମ୍ ଶ୍ରମଦାନ ନୁହଁ। ତାପରେ ଏସେନ୍ସିଆଲ ବିଭାଗ ହିସାବରେ ଏଇଟାକୁ ଆମେ ଧ୍ୟାନ ଦେବା ଜରୁରୀ ବୋଲି ଭାବିକି ସେ କଥା ତାଙ୍କର ଦେଇଛନ୍ତି। ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ଯିଏ 2013 ମସିହା ଠାରୁ ମୁଁ ଯେତେବେଳେ ଆମର ମିଳିତ ମଞ୍ଚ ତରଫରୁ କାର୍ଯ୍ୟନିର୍ବାହ କରୁଥିଲି, ସେ ସମୟରୁ ବି ଆମକୁ ଅନେକ ସାହାଯ୍ୟ ସହଯୋଗ କରିଛନ୍ତି। ଅନେକ ସମସ୍ୟା ବି ତା ଭିତରେ ଆସିଛି, ସେସବୁ ଜିନିଷକୁ ବି ସେ ସାମ୍ନା କରିକି ନେଇ ଆସିଛନ୍ତି। ଆଜି ବି ସେ ଠିକ୍ ସେଇ କଥା କହିଲେ, ଯେଉଁ ଜିନିଷଟା ହେବାର ଥିଲା 2018 ମସିହାରେ, ସେଇଟା କ'ଣ ଏପର୍ଯ୍ୟନ୍ତ ହେଲାନି? ତ ତା ଭିତରେ କ'ଣ ସମସ୍ୟା ଥିଲା, ହେଇପାରିନି ଏପର୍ଯ୍ୟନ୍ତ। ତ ଆଜି ବି ସେ ସେଇ ଜିନିଷଟାକୁ ତ୍ୱରାନ୍ୱିତ କରିବେ ଏବଂ ଦାୟିତ୍ୱର ସହିତ ଆଗକୁ ନେଇକି ସେ ଦାୟିତ୍ୱଟାକୁ ତୁଲାଇବା ପାଇଁ ସେ ଆଗକୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆଗକୁ, ଆଜି ସିଏ ବି ତାଙ୍କର ପ୍ରତିଶ୍ରୁତି ରଖିଲେ। ଯେଉଁ ଜିନିଷଟାକୁ ମୁଁ କିଛି ବାଟରେ ଛାଡ଼ିକି ବୋଧହୁଏ ପଳେଇଥିଲି, ଆଇଦର ସଂଘ କିଛି କାମ କରିନଥିଲା ବୋଲି ଆସିପାରିନଥିଲି। ତ ଆଜିଠୁ ଯେତେବେଳେ ଆମମାନଙ୍କୁ ଏଇ ବିଷୟରେ ଅବଗତ ଆଉ ଥରେ କରେଇଲଣି, ତାହେଲେ ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କେମିତି କାର୍ଯ୍ୟକ୍ରମ ରଖିବୁ ଏବଂ 30 ବର୍ଷର ଏଇ ଅପେକ୍ଷାକୁ ଅନ୍ତ ଘଟେଇ ସମସ୍ତଙ୍କ ମୁହଁରେ ହସ ଫୁଟେଇବୁ, ଏଇ କଥା ହିଁ ସେ କହିଲେ। ସବୁ ପ୍ରତିଶ୍ରୁତି ଯେ ସକାଳେ କହିକି ଯିବେ ସନ୍ଧ୍ୟାରେ ପୂରଣ ହେବ କି ସନ୍ଧ୍ୟାରେ କହିବେ ଆସନ୍ତା 4 ଦିନ ପରେ ପୂରଣ ହେବ, ସେମିତି କୌଣସି ପ୍ରକାର କଣ୍ଟ୍ରୋଭର୍ସି କଥାବାର୍ତ୍ତାକୁ ନେଇକି ମୋତେ ସାମ୍ନା କରାଇବେନି। କାହିଁକିନା ଆମେ ଆମ ଅପେକ୍ଷାଟାକୁ ଆପଣମାନେ ଯଦି ଚାହିଁବେ, ସରକାରଙ୍କ ପାଖରେ ଯଦି ସେତିକି ଜିନିଷ ଦେବେ ଏବଂ ସେଇ ଜିନିଷକୁ ଯଦି ପ୍ରାଧାନ୍ୟ ଦିଆଯାଏ। ରାଜ୍ୟରେ ଅନେକ କର୍ମଚାରୀ ଅଛନ୍ତି ଆମ ଭଳି। ତ ଆମେ ତ ବିଶେଷ କରି 12/4/93 ପରେ 2005 ମସିହା DC committee ରିପୋର୍ଟକୁ ନେଇକି ଆଧାରରେ, ସେଇ ଆଧାରରେ ହିଁ ଆମେ ସରକାରଙ୍କ ପାଖେ ଦାବି ରଖୁଛୁ, ଆମକୁ ଡେଲି ୱେଜେସ୍ ରଖିଲଣି 30 ବର୍ଷ, ଆମେ ମାନେ ଗୋଟେ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ରହିକି ଶ୍ରମଦାନ କରିସାରିଲୁଣୁ, ତାକୁ ରେଗୁଲାର କରିବା ପାଇଁ କହିଛୁ। ଏବଂ ରେଗୁଲାର କରିବା ଉଦ୍ଦେଶ୍ୟରେ ଆମକୁ ତତ୍କାଳୀନ ସରକାର ଭଣ୍ଡେଇକି ପ୍ରୋତ୍ସାହନ ରାଶି ପ୍ରଦାନ କରିଦେଲେ। ତ ଏ ସରକାର ତ ସେମିତି ନାହାନ୍ତି, କାହିଁକିନା ସେ 9 ମାସ ଭିତରେ ତ ଆସିବା ଭିତରେ ସରକାରଙ୍କର ଡେଭଲପମେଣ୍ଟ ୱାର୍କ ସାରା ଦୁନିଆ ଜାଣୁଛି ଆପଣମାନଙ୍କ ଜରିଆରେ। ଆମେ ତ ସେଇ ଆଶା ନେଇଛୁ, ଆପଣମାନଙ୍କ ପାଖରୁ ହିଁ ଯାହା ସୁଫଳ ପାଉଛୁ କି ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ ବା ଆପଣମାନେ ଯେଉଁ ସରକାରଙ୍କ ପାଖରୁ ନ୍ୟୁଜ୍ ଆଣି ବାହାରେ ଦେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେସବୁ ଜିନିଷକୁ ଦେଖି ସାରିଲା ପରେ ଆଶା ପୋଷଣ କରିଛୁ ଯେ ନାଇଁ, 30 ବର୍ଷର ପ୍ରତୀକ୍ଷା ଆମ ନିଶ୍ଚିତ ଏ ଜୀବନରେ ଅନ୍ତ ଘଟିବ ଏବଂ ଆମ ପରିବାରରେ ଖୁସି ଆସିବ।
ଧନ୍ୟବାଦ।
ଜୟ ସେଇ ବା ଏକମାତ୍ର ଏଜେଣ୍ଡା ହେଉଛି 12/4/93 ପରେ ଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ତ ସ୍ଥାୟୀ ନିଯୁକ୍ତିର ଚିନ୍ତାଧାରାରେ ସେ କିଏ ଦେଇପାରିବେ? ରାଜ୍ୟ ସରକାର ଦେବେ। ତ ରାଜ୍ୟ ସରକାରଙ୍କର ମୁଖ୍ୟ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବୈଠକ ତ ବସିଲେ ବା ସିଏ ତାଙ୍କ କାନରେ ଏଇ ଜିନିଷକୁ, ଆମେ ତ ବାର ବାର ମାନେ ଯାଇଛୁ, ଦୁଇଥର ଗଲୁଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ ନେଇକି।
ଆପଣ ଦାବିପତ୍ର
ତାକୁ ନେଇକି ଆମେ ଆଗାମୀ ଦିନରେ ସରକାରଙ୍କ ନିକଟକୁ ପହଞ୍ଚେଇବୁ। ଇଏ ବିଶ୍ୱାସ ଭରସା ଆମେ ଦେଇଛୁ। ନିଶ୍ଚିତ ରୂପେ ସେମାନଙ୍କର ଆଶା ଭରସା ରହିଛି ନୂଆ ସରକାର ଉପରେ, ତାର କେମିତି ସମାଧାନ ବାଟ ଖୋଲିବ ଏବଂ ଓଡ଼ିଶାର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ସ୍ୱଭାବର ଅଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ନିଷ୍ଠାର ସହିତ, ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁକି ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ଏଇଭଳି କର୍ମଚାରୀ ଯେଉଁମାନେ ବହୁତ ଦିନ ଧରିକି ପୀଡ଼ିତ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କର ଯେଉଁ ଦୁଃଖ ଅଛି ତାକୁ କେମିତି ଲାଘବ କରିବୁ, ତାର କେମିତି ସମାଧାନ କରିବୁ, ଏଥିପ୍ରତି ମଧ୍ୟ ସେ ଧ୍ୟାନ ଦେବେ। ଏ କଥା ମଧ୍ୟ ସେ କହିଛନ୍ତି। ତେଣୁ ବର୍ତ୍ତମାନ ଏଇଭଳି ଯେଉଁମାନେ ବିଭିନ୍ନ ଅନୁଷ୍ଠାନର କର୍ମଚାରୀମାନେ ଅଛନ୍ତି, ସମସ୍ୟା ଅଛି, ତାଙ୍କର ମଧ୍ୟ ରେଗୁଲାରାଇଜେସନ୍ ହେବ ଆଗାମୀ ଦିନରେ। ତେଣୁ ଏଇ ସରକାର ହିଁ କରିବେ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ନିଶ୍ଚିତ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରରେ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କର ଯେଉଁ ଆଶା ଭରସାକୁ ସାକାର କରିବ ଆଗାମୀ ଦିନରେ। ଏଥିପାଇଁ ଆମେମାନେ, ମୁଁ ରହିଲି, ବିଧାୟକ ବାବୁ ସିଂ ରହିଲେ, ପୂର୍ବତନ ବିଧାୟକ ପ୍ରିୟ ମିଶ୍ର ରହିଲେ, ଆମର ସଂଗଠନ ସଭାପତି ମିଶ୍ର, ଅନ୍ୟାନ୍ୟ ବନ୍ଧୁମାନେ, ଆମେ ସମସ୍ତେ ମିଳିତ ଭାବେ ଏ କଥାକୁ ନେଇକି ଯେଉଁ ସ୍ଥାନରେ ରଖିବା କଥା ତାକୁ ରଖିବୁ, ତାଙ୍କର ସମାଧାନ ବାଟ କରିବୁ। ଜନତା ଦଳ ସରକାର ଏଭଳିଆ ମାନସିକତାରେ ନଥିଲା, କୌଣସି କଥାର ସମାଧାନ ବାଟ ନଥିଲା, ଖାଲି ଭୋଟ ବ୍ୟାଙ୍କ ତିଆରି କରିବା ଲକ୍ଷ୍ୟରେ ଥିଲା। ଲୋକଙ୍କୁ ପ୍ରତାରିତ କରିବା, କର୍ମଚାରୀଙ୍କୁ ହତାଶ କରିବା, ଅବହେଳିତ କରିବା, ଅନ୍ୟାୟ ଅନୀତି ଦୁର୍ନୀତି ଭିତରେ ବୁଡ଼ି ରହିବା। ତେଣୁ ଏଭଳିଆ କାର୍ଯ୍ୟଶୈଳୀ ଥିବା କାରଣରୁ ତାଙ୍କ ସମୟରେ କେବେ ସମ୍ଭବ ହୋଇପାରିଲାନି ଏ ସମସ୍ୟା। ତେଣୁ ଇଏ ନୂତନ ସରକାର ଯେଉଁଟାକି ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କାମ କରୁଛନ୍ତି, ସମସ୍ୟା ବୁଝୁଛନ୍ତି, ସମସ୍ୟା ସମାଧାନର ବାଟ ଖୋଲୁଛନ୍ତି, ତେଣୁ ଏଇ ସରକାରରେ ହିଁ ସମସ୍ୟାର ସମାଧାନ ହେଇପାରିବ। ଜନସ୍ୱାସ୍ଥ୍ୟ ଶ୍ରମିକ କର୍ମଚାରୀ ସଂଘର ଏକ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଶେଷ ଭାବରେ ଧନ୍ୟବାଦ ଦେବି ସେମାନଙ୍କୁ ଯେ ମୋତେ ତାଙ୍କର ଅଧ୍ୟକ୍ଷ ଭାବରେ ଚୟନ କରିଥିବାରୁ ବା ଦାୟିତ୍ୱ ଦେଇଥିବାରୁ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଥିଲେ, ପୂର୍ବତନ ବିଧାୟକ ଆମର ଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଯିଏ ଅଛନ୍ତି ନିରଞ୍ଜନ ମିଶ୍ର ଥିଲେ, ଆମର ଅନ୍ୟାନ୍ୟ ବନ୍ଧୁମାନେ ଥିଲେ ସମସ୍ତେ। ଏବଂ ପ୍ରତ୍ୟେକ ପୃଥ୍ୱୀରାଜ ହରିଚନ୍ଦନ ଯିଏ ବିଭାଗୀୟ ମନ୍ତ୍ରୀ, ସେ ବିଷୟକୁ ଅନୁଧ୍ୟାନ କରୁଛନ୍ତି, ତାର ଉତ୍ତର ମଧ୍ୟ ଆପଣମାନଙ୍କର ରଖୁଛନ୍ତି। ମମତା ବାନାର୍ଜୀ କ'ଣ କରୁଛି କ'ଣ ନାହିଁ, ଓଡ଼ିଶା ସରକାର ଅନୁଧ୍ୟାନ ବି କରୁଛନ୍ତି। ତେଣୁ ଏଥିରେ ଯାଇକି ବିଧିବଦ୍ଧ ଭାବେ ଆମର ମନ୍ତ୍ରୀ ହୁଅନ୍ତୁ, ସରକାରଙ୍କ ତରଫରୁ କିଏ ହେଲେ ବିବୃତ୍ତି ଦେବ।
ଆଜ୍ଞା, ପୂର୍ବରୁ ନବୀନ ପଟ୍ଟନାୟକ ସବୁ ଟପିକ୍ ଉପରେ ଚିଠି ଲେଖନ୍ତି ମମତା ବାନାର୍ଜୀ, ଏ ଉପରେ ଚିଠି ଲେଖିବେ କି ନାହିଁ?
ଛାଡ଼।
ପ୍ରିୟ ଭାଇ କହିଲେ ଆଉ ବାବୁ ଭାଇ ଆମର କହିଲେ ଯେ ବର୍ତ୍ତମାନ 3 ଜଣ ଦାୟିତ୍ୱ ନେଲେ, ମାନେ ଆପଣମାନଙ୍କର ଯେଉଁ ସମସ୍ୟା ଥିଲା ଏଯାଏଁ, ଆଉ ସେ ସମସ୍ୟା କିଛି ରହିଲାନି, ସମାଧାନ ବହୁତ ଶୀଘ୍ର। ମାନେ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ମତେ ଯାହା ଲାଗୁଛି, ବାବା ମଧ୍ୟ ଫିଲ୍ କରିବେ ଯେ 30 ଦିନରେ ଆପଣଙ୍କ କାମ ହେଇଯିବ। ସେଇଭଳିଆ କିଛି ଅସୁବିଧା ନାହିଁ। ଆଉ ଯେହେତୁ ମୋତେ ଉପଦେଷ୍ଟା କରିଛନ୍ତି, ଯାହା କାମ ଯେତେବେଳେ ମୋତେ ଦାୟିତ୍ୱ ଯାହା ଦେବ ଅନୁଷ୍ଠାନ, ସେ ଅନୁସାରେ ମୁଁ ସେ କାମ କରିବା ପାଇଁ ଚେଷ୍ଟା କରିବି।